ପରବର୍ତ୍ତୀ ଖବରକୁ ଆସିବା। ଓଡିଶାକୁ ପୁଣି ଫେରିବ କି ପୋସ୍କୋ? ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ପୋସ୍କୋର ଏମ୍ଓୟୁ ପରେ ବଢ଼ିଛି ଏମିତି ଚର୍ଚ୍ଚା। କେଉଁ ସ୍ଥାନରେ ପ୍ରକଳ୍ପ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଆକଳନ କରାଯାଉଛି। ଆଗକୁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଦୁହେଁ ମିଶି ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଏମ୍ଓୟୁ କରିଛନ୍ତି। ତେବେ ଓଡ଼ିଶାରେ ହେବାକୁ ଥିବା 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟକୁ ପୋସ୍କୋ ଜିନ୍ଦଲ ମିଶି ନିର୍ମାଣ କରିବେ ବୋଲି କୁହାଯାଉଛି। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଗତ 21 ତାରିଖରେ ମୁମ୍ବାଇରେ ପୋସ୍କୋ ଚେୟାରମ୍ୟାନ୍ ତଥା ସିଇଓ ଚାଙ୍ଗ ଇନ୍ହୋ ଏବଂ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଜଗତସିଂହପୁରରେ 52,000 କୋଟି ଟଙ୍କା ନିବେଶ କରି ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାରେ ବିଫଳ ହେବା ପରେ ରାଜ୍ୟ ଛାଡ଼ି ଚାଲିଯାଇଥିଲା ଦକ୍ଷିଣ କୋରିଆର ଇସ୍ପାତ କମ୍ପାନୀ ପୋସ୍କୋ। 2005ରେ ଏମ୍ଓୟୁ କରିଥିଲା, 2017 ମାର୍ଚ୍ଚରେ ଓହରି ଯାଇଥିଲା। ପୁଣି ଥରେ ପୋସ୍କୋ ଫେରିବା ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇଛି। ଜଗତସିଂହପୁରର ଯେଉଁ ସ୍ଥାନରେ ଇସ୍ପାତ କାରଖାନା ବସାଇବା ଲାଗି ପୋସ୍କୋ ଉଦ୍ୟମ କରୁଥିଲା, ସେହି ଜମି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଦିଆଯାଇଛି। ଚଳିତ ବର୍ଷ ଫେବୃଆରୀରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ଏହାର ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। କମ୍ପାନୀ ଏହି ପ୍ରକଳ୍ପରେ 65,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରଖିଛି। କମ୍ପାନୀ ସେଠାରେ କାରଖାନା ସ୍ଥାପନ କରିବା ଲାଗି ଉଦ୍ୟମ କରୁଥିବା ବେଳେ ପୋସ୍କୋ ସହିତ ବୁଝାମଣା କରିବା ଆଲୋଚନାକୁ ଖୋରାକ ଯୋଗାଇଛି। ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ବିରୋଧ କାରଣରୁ ପୋସ୍କୋ ଏହି ପ୍ରକଳ୍ପ ସ୍ଥାପନ କରିପାରିନଥିଲା।